ନୂଆ ବର୍ଷକୁ ସମସ୍ତେ ଖୁସିର ସହିତ ସ୍ୱାଗତ କରିଛନ୍ତି, ବେଶ ଧୁମଧାମରେ ପାଳନ କରୁଛନ୍ତି। ଅନ୍ୟପଟେ ଇଏ ଦେଖୁଥିବେ ପୋଲିସର ପୁରା କଡାପ୍ରହରା। ଆମେ ବର୍ତ୍ତମାନ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ବର୍ତ୍ତମାନ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଏବଂ ତା ସହିତ ଭୁବନେଶ୍ୱର କମିଶନର ଏସ୍ ଦେବଦତ୍ତ ସିଂ ବର୍ତ୍ତମାନ ଅଛନ୍ତି ଏବଂ ବହୁତ ଅନେକ ଏସିପିଙ୍କ ସହିତ ଆଇଆଇସି ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ବର୍ତ୍ତମାନ ଏଠି ନାକା କରାଯିବ, ଚେକିଂ ବ୍ଲକିଂ କରାଯିବ 12ଟା ପରେ ଯେତେବେଳେ ସେଲିବ୍ରେସନ୍ ଆରମ୍ଭ ହୋଇଯାଇଛି। ଏବଂ ପରବର୍ତ୍ତୀ ଦୃଶ୍ୟ ଆମେ ଦେଖାଉଛୁ, ଦେଖନ୍ତୁ ଚିତ୍ର ଯେ ଦେବଦତ୍ତ ସିଂ ଯେ କମିଶନର ଅଛନ୍ତି ଏବଂ ତାଙ୍କ ସହିତ ଡିସିପି ଅଛନ୍ତି ଜଗମୋହନ ମୀନା ଏବଂ ଏସିପି ମଧ୍ୟ ଅଛନ୍ତି ଏବଂ ଆଇଆଇସି ମଧ୍ୟ ଅଛନ୍ତି। ଚିତ୍ର ଆମେ ଦେଖାଉଛୁ ଗୋଟିଏ ପରେ ଗୋଟିଏ ଚିତ୍ର। ଇଏ ଚିତ୍ର ଆମେ ଦେଖାଉଥିଲୁ ଯେ କେଉଁଭଳି ଭାବେ ଇଏ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ଏଠି ନାକା କରାଯିବ ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଚେକିଂ କରାଯିବ ଯେ ସେଲିବ୍ରେସନ୍ କରନ୍ତୁ କିନ୍ତୁ ମଦଠୁ ଟିକେ ଦୂରରେ ରୁହନ୍ତୁ, ତାକୁ ନେଇକି ଚିତ୍ର ଆମେ ଦେଖାଉଛୁ। ଇଏ ଦେଖନ୍ତୁ, ଟ୍ରାଫିକ୍ ଡିସି ମଧ୍ୟ ଆସିକି ପହଞ୍ଚାଇଛନ୍ତି ତପନ ମହାନ୍ତି ଏବଂ ତା ସହିତ କିଛି ସମୟ ଖୁସିର ଆମେ ଚିତ୍ର ଦେଖାଉଛୁ। ଯେଉଁମାନେ ଅଫିସରମାନେ ଅଛନ୍ତି ହାତ ମିଳାଉଛନ୍ତି, ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି, ସେଲିବ୍ରେସନ୍। ଇଏ ଚିତ୍ର ଆମେ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଛୁ। ସିଧାସଳଖ ଚିତ୍ର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଚିତ୍ର ଦେଖାଉଛୁ ଏବଂ ଏ ଯେଉଁ ପେଟ୍ରୋଲିଂ ଗାଡ଼ି ଦେଖୁଥିବେ, ଅନେକ ଲମ୍ବା ଲାଇନ୍ ଲାଗିଛି ଗାଡ଼ି। ଏହା ଭିତରେ ମଧ୍ୟ ବିଭିନ୍ନ ଥାନାର ଆଇଆଇସି, ଟ୍ରାଫିକ୍ ଡିସିପି ମହାନ୍ତି ଏବଂ ଭୁବନେଶ୍ୱରର ଯିଏ ଅଛନ୍ତି ଡିସିପି ଏବଂ ଅଛନ୍ତି ଏବଂ ଏସିପି ମାନେ ଅଛନ୍ତି ମଧ୍ୟ, ଆଡ଼ିସନାଲ୍ ଡିସିପି ଅଛନ୍ତି ଏବଂ ସହିତ ଏବଂ ଚିତ୍ର ଆମେ ଦେଖାଉଛୁ। ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପୁରା ଭୁବନେଶ୍ୱରର ଚିତ୍ର ଆମେ ଦେଖାଉଛୁ। ମାଷ୍ଟର କ୍ୟାଣ୍ଟିନ୍ ଠାରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବୁ। ଇଏ ଦେଖନ୍ତୁ ଯେ କିଭଳି ଭାବେ ସ୍ୱାଗତ କରାଯାଉଛି। ଯେହେତୁ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ, ତାଙ୍କୁ ଫୁଲ ତୋଡ଼ା ଦିଆଯାଉଛି, ସ୍ୱାଗତ କରାଯାଉଛି, ହାପି ନ୍ୟୁ ଇୟର୍ ହାତ ମଧ୍ୟ। ଦେଖନ୍ତୁ, ଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ମାଷ୍ଟର କ୍ୟାଣ୍ଟିନ୍ ଠାର ଛକର ଦୃଶ୍ୟ ଏବଂ କମିଶନରଙ୍କୁ ମଧ୍ୟ ସମସ୍ତେ ସ୍ୱାଗତ କରିବାକୁ ଚିତ୍ର ଆପଣ ଦେଖାଉଛୁ। ଇଏ ଚିତ୍ର ଦେଖନ୍ତୁ, ଏଭଳି ଭାବେ ସ୍ୱାଗତ କରାଯାଉଛି ଏବଂ କିଭଳି ଭାବେ ପୋଲିସ ଭାଇମାନେ ପଇଁତରା ମରାହେଉଛି, ଚେକିଂ ପ୍ଲଗିଂ ଚାଲିଛି ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ। ଆମେ ଦେଖାଉଥିଲୁ ପୂର୍ବରୁ ମଧ୍ୟ ଲକ୍ଷ୍ମୀ ସାଗର ଛକରେ ଯେଭଳି ଭାବେ ଚେକିଂ ଚାଲିଥିଲା ତାର ଦୃଶ୍ୟ ଆମେ ଦେଖାଉଥିଲୁ। ଟ୍ରାଫିକ୍ ଯେଉଁମାନେ ଅଛନ୍ତି, ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି, ଆଡ଼ିସନାଲ୍ ସିପି ଅଛନ୍ତି ଏବଂ ତା ସହିତ ଯିଏ ଡିସିପି ଭୁବନେଶ୍ୱର ଡିସିପି ଜଗମୋହନ ମୀନା ତା ସହିତ ଅଛନ୍ତି ଏବଂ ଅନ୍ୟାନ୍ୟ ମଧ୍ୟ ପୋଲିସ ଅଫିସରମାନେ ଅଛନ୍ତି, ଉପରିସ୍ଥ ଅଧିକାରୀମାନେ ଅଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବେ ଚିତ୍ର ସମସ୍ତେ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱର ପୁରା ନାକା କରାଯାଇଛି, ସମସ୍ତ ଛକମାନଙ୍କରେ ପଇଁତରା ମରାଯାଉଛି, ଗେଟ୍ କରି ଚେକିଂ ବ୍ଲକିଂ କରାଯାଉଛି। ଆମେ ଚିତ୍ର ଦେଖାଉଛୁ। ନିହାତି ଭାବେ ଦୃଶ୍ୟ ଦେଖୁଥିବେ ଯେ କେଉଁଭଳି ଭାବେ ଯିଏ କମିଶନର ଅଛନ୍ତି ଏସ୍ ଦେବଦତ୍ତ ସିଂ କେଉଁଭଳି କିଛି ସମୟ ଟିକେ ଫଟୋ ଉଠାଉଛନ୍ତି ତାଙ୍କ ସହିତ ପୋଲିସର ଯିଏ ନିର୍ଦ୍ଦେଶକ ଯିଏ ଆମ ଚିତ୍ର ଆମେ ଦେଖାଉଛୁ ଯେ ଇଏ ହେଉଛି ସେଇ ଚିତ୍ର ଯେ କେଉଁଭଳି ଭାବେ ସମସ୍ତେ ମଧ୍ୟ ଖୁସିର ମାହୋଲ, ଯେହେତୁ ବର୍ତ୍ତମାନ ଜିରୋ ନାଇଟ୍ ସେଲିବ୍ରେସନ୍ ଆରମ୍ଭ ହେଇଛି ଆଉ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେ ଦେଖୁଥିଲେ ଟ୍ରାଫିକ୍ ମଧ୍ୟ ଆସି ଉପସ୍ଥିତ ଅଛନ୍ତି, ପୁରା ଯାଞ୍ଚ କରାଯାଉଛି କିଭଳି ଭାବେ ଚେକିଂ ବ୍ଲକିଂ ଚାଲିଛି ତାର ମଧ୍ୟ ଯାଞ୍ଚ କରାଯାଉଛି। ସିଧାସଳଖ ଚିତ୍ର ଆପଣ ଦେଖାଉଛୁ ଯେ ବିଭିନ୍ନ ଜୋନ୍ରେ ଏସିପି ମଧ୍ୟ ଆସି ପହଞ୍ଚଛନ୍ତି, ଟ୍ରାଫିକ୍ ଡିସି ମଧ୍ୟ ଆସି ପହଞ୍ଚନ୍ତି। ଆମେ ଆଲୋଚନା କରୁଥିଲୁ, ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା ଅଛି। ନିଶ୍ଚିତ ଭାବେ ଚିତ୍ର ଦେଖୁଥିବେ ଯେ କେଉଁଭଳି ଭାବେ ବର୍ତ୍ତମାନ ଇଏ ଚିତ୍ର ଆମେ ଦେଖାଉଥିଲୁ। ବିଭିନ୍ନ ଥାନାର ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି ଏବଂ ଇଏ ସ୍ଥିତି ପରଖା ହେଉଥିଲା। ବର୍ତ୍ତମାନ ଇଏ ଚିତ୍ର ଆମେ ଦେଖାଉଛୁ ଯିଏକି ମୁଖ୍ୟ ସ୍ଥାନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ, ତାର ଦୃଶ୍ୟ ଆମେ ଦେଖାଉଛନ୍ତି। ଆମେ ଆଲୋଚନା କରିବାକୁ ଚେଷ୍ଟା କରିବୁ ଯେ ଟିକେ ପ୍ରତିକ୍ରିୟା ନେବାକୁ ଯିବା। ନିଶ୍ଚିତ ଭାବେ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଯିବା। ଇଏ ଚିତ୍ର ଆମେ ଦେଖାଉଛୁ। ଆମେ ଆଉ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ସିପି ଅଛନ୍ତି ବା କମିଶନର ଅଛନ୍ତି ଏସ୍ ଦେବଦତ୍ତ ସିଂ, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ନିଶ୍ଚିତ ଭାବେ ଇଏ ବର୍ତ୍ତମାନ ପ୍ରତିକ୍ରିୟା ନେବା ଯିବା।
ସାର୍, ହାପି ନ୍ୟୁ ଇୟର। ଆଉ କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ ନବବର୍ଷ ପାଇଁ ଶୁଭେଚ୍ଛା। ଏବେ ବର୍ତ୍ତମାନ 12ଟା ପାଖାପାଖି ହେଇଛି, 12ଟା 10। ଲୋକ ଯେଉଁଟା ପାଳନ କରୁଥିଲେ ବିଭିନ୍ନ ଜାଗା ଯାଇକି, ସେମାନେ ଫେରୁଛନ୍ତି। ସେଟା ପାଇଁ ଆପଣ ଦେଖୁଛନ୍ତି ଆମର ପୋଲିସ ଟିମ୍ ସବୁ ଜାଗା ସଜାଗ ଅଛି। ଟ୍ରାଫିକ୍ କିମ୍ବା ନାକା ଡ୍ୟୁଟିର ଏବେ ଆମେ ଚେଷ୍ଟା କରୁଛୁ ଯେ ଇମିଡ଼ିଏଟଲି କ୍ଲିୟରେନ୍ସ କରାଇବା ପାଇଁ। କ୍ଲିୟରେନ୍ସ ପରେ ପରେ ନାକା ଓ ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ ଉପରେ ବିଶେଷ ଧ୍ୟାନ ଦିଆଯିବ। ଏବେ ତା ପୂର୍ବରୁ ଆମେ ଶାନ୍ତିନଗର ବସ୍ତିରେ ବି ଆମେ ଯାଇଥିଲୁ, ଯେଉଁଠି ଲୋକ ପିଲାମାନେ ଲୋକମାନେ ଥିଲେ, ତାଙ୍କ ସାଙ୍ଗେ ଏଟା ତାଙ୍କର ଆମେ ତାଙ୍କର ଉତ୍ସବରେ ତାଙ୍କର ଆନନ୍ଦରେ ଆମେ ପାର୍ଟିସିପେଟ୍ କଲୁ। ସବୁ ପୋଲିସ ଟିମ୍ ଆମେ ଯାଇଥିଲେ ବସ୍ତି ସାଙ୍ଗେ। ଏଇଟା ଆପଣ ଦେଖୁଛନ୍ତି, ସୁଚାରୁ ଭାବରେ ଲୋକମାନେ ଯାଉଛନ୍ତି। ଆମେ ଆଶା କରୁଛୁ ଯେ ଏଇ ପ୍ରକାର ତାଙ୍କର ଯେଉଁ ଉତ୍ସବ ଅଛି, ତାଙ୍କର ଯେଉଁ ଆନନ୍ଦ ଅଛି, ସେଠି ସେମାନେ ସେ ରେଗୁଲେସନ୍ ସାଙ୍ଗେ ସେଟା ଶାନ୍ତି ଶୃଙ୍ଖଳା ସାଙ୍ଗେ ପାଳନ କରିବେ। ଆମେ ତାଙ୍କର ଏଇ ଆନନ୍ଦ ଉପଭୋଗରେ ଆମେ ସାହାଯ୍ୟ କରିବୁ।
ପ୍ରଥମ ଦେଖିଲୁ ଯେ ଆପଣ ମାନେ ବସ୍ତି ଭିତରେ ଯାଇକରି ତାଙ୍କର ଜନ୍ମ ଦିନରେ ମିଶିବା ନୁହେଁ, ନ୍ୟୁ ଇୟର ସେଲିବ୍ରେସନ୍ ମିଠା ଦେବା।
ହଁ, ସେଟା ମିଠା ହେଇଥିଲା। ବସ୍ତି ଲୋକ କେକ୍ ଆରେଞ୍ଜ କରିଥିଲେ ଆଉ ଜଣେ ଲୋକର ଆଉ ପିଲାର ଏଟା ଜନ୍ମଦିନ ବି ଥିଲା। ସେ ଅବସରରେ ଆମେ ତାଙ୍କ ସାଙ୍ଗେ ଏଟା ସାର୍ ପାଳନ କଲୁ। ଆଉ ସେ ତାଙ୍କ ସାଙ୍ଗେ ସେମାନେ ବି ପୋଲିସକୁ ତାଙ୍କ ଭିତରେ ପାଇକି ବହୁତ ଖୁସି ହେଲେ। ଆମେ ଆକ୍ଚୁଆଲି କମିଶନରେଟ୍ ପୋଲିସର ବିଭିନ୍ନ ବସ୍ତି ଏବଂ କମ୍ୟୁନିଟି, ବିଭିନ୍ନ ସେକ୍ସନ୍ ଅଫ୍ the community ସାଙ୍ଗେ ପୁରା ବର୍ଷ ଆମ ବିଭିନ୍ନ କାର୍ଯ୍ୟକ୍ରମ ଚାଲେ। ଆପଣ ଜାଣୁଛନ୍ତି, ଏବେ ବସ୍ତି ପାଇଁ ଏବେ କ୍ରିକେଟ ଲିଗ୍ ଚାଲୁଅଛି, ଏବେ ଚାଲୁଛି ଏବେ। ତେଣୁକରି ଏଟା କମ୍ୟୁନିଟି ସାଙ୍ଗେ ଯେଉଁ ସମ୍ପର୍କ ଅଛି, ଯାହାଦ୍ୱାରା ଆମ ଅପରାଧ ନିୟନ୍ତ୍ରଣରେ ଆମକୁ ସହାୟତା ମିଳୁଛି, ସେଇଟା ପାଇଁ ଆମେ ବସ୍ତି ପାଇଁ ଆଜି ବି ଯାଇଥିଲୁ।
ସାର୍, ଗୋଟେ ଦେଖିବେ, ବର୍ତ୍ତମାନ ସେଲିବ୍ରେସନ୍ ସରିଯାଇଛି, ଏବେ ଘରମୁହାଁ ସବୁ ଲୋକ ହେବେ।
ଏବେ ହେଉଛନ୍ତି, ଘର ମୁହାଁ ଚାହୁଁଛନ୍ତି, ସେଥିପାଇଁ ଆମେ ଆପଣଙ୍କର ବିଦାୟ ନେଲୁ। ଏଟା ରୋଡ଼ରେ ଥିବ ଆମେ।
ଉତ୍ପାତ ଦେଖିବାକୁ ମିଳିବ ସାର୍?
ନାଇଁ, ଉତ୍ପାତ କିଛି ଦେଖିବାକୁ ପଡ଼ିବନି ସେଟା ସବୁ। ପୋଲିସ ଏଟା କେବଳ ରେଗୁଲେସନ୍ କିମ୍ବା ଦଣ୍ଡ ପାଇଁ ନୁହେଁ, ଲୋକମାନଙ୍କୁ ସାହାଯ୍ୟ ପାଇଁ ଅଛି। କେବଳ ଦଣ୍ଡ ତ ଆପଣ ଅପବାଦ ଗିନନ୍ତୁ, ସୁବିଧା ପାଇଁ ଆମେ ଫେସିଲିଟେସନ୍ ପାଇଁ ଅଛୁ।
ଦେଖୁଥିଲେ ଯେ ଭୁବନେଶ୍ୱର ସିପି ଯିଏ ଅଛନ୍ତି, ଦେବଦତ୍ତ କମିଶନର ଯିଏ ଅଛନ୍ତି, ଗୋଟିଏ କଥା କହୁଥିଲେ ଯେ ବସ୍ତି ମଧ୍ୟ ଯାଇଥିଲେ, ବସ୍ତି ମଧ୍ୟ ଯାଇକି ଜିରୋ ନାଇଟ୍ ସେଲିବ୍ରେସନ୍ କରିଥିଲେ ପିଲାଙ୍କ ସହିତ। ତା ମଧ୍ୟରେ ବିଭିନ୍ନ ବସ୍ତି ମଧ୍ୟ ଯାଇ ବୁଲିକି ଦେଖିଥିଲେ, ପରିଦର୍ଶନ କରିଥିଲେ। ଏବଂ ଇଏ ଦେଖୁଥିବେ, ବର୍ତ୍ତମାନ ନାକା ବର୍ତ୍ତମାନ ଆରମ୍ଭ ହେଇଯିବ, କାହିଁକିନା ଯେତେବେଳେ 12ଟାରେ ସେଲିବ୍ରେସନ୍ ସାରି ଫେରୁଛନ୍ତି, ସେମାନେ କେଉଁଠି ନା କେଉଁଠି ଯଦିଓ ମଦ୍ୟପାନ ପିଇକି ସେମାନେ ନିଶାସକ୍ତ ଅବସ୍ଥାରେ ଆସୁଛନ୍ତି, ତାଙ୍କ ଉପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ଯାହା ଗୋଟେ ଦୃଢ଼ୋକ୍ତି ରଖୁଥିଲେ। ଏବଂ ଚିତ୍ର ଆମେ ଦେଖାଉଛୁ ଯେ ବିଭିନ୍ନ ଥାନାର ଆଇଆଇସିଙ୍କ ସହିତ ବିଭିନ୍ନ ଜୋନ୍ର ଏସିପି ଅଛନ୍ତି, ଆଡ଼ିସନାଲ୍ ସିପି ଅଛନ୍ତି ଏବଂ ଡିସିପି ଅଛନ୍ତି, ଟ୍ରାଫିକ୍ ଡିସି ମଧ୍ୟ ଉପସ୍ଥିତ ଅଛନ୍ତି। ତାର ଚିତ୍ର ଆମେ ଦେଖାଉଛୁ। ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ ଏବଂ ଇଏ ଚିତ୍ର ଆମେ ଦେଖାଉଥିଲୁ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ। ଏଠୁ ପାଟ୍ରୋଲିଂ ହେଇଥିଲା, କନଭେ ପାଟ୍ରୋଲିଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଇଏ ଚିତ୍ର ଆମେ ଦେଖାଉଥିଲୁ। ବିଭିନ୍ନ ସ୍ଥାନରେ ମଧ୍ୟ ଚେକିଂ ବ୍ଲକିଂ ଚାଲିଛି। ଯେଉଁମାନେ ଅମାନିଆ ଅଛନ୍ତି, ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି। ଭୁବନେଶ୍ୱର ରତିକାନ୍ତଙ୍କ ସହିତ ପ୍ରଧାନଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.